ନିଆରା ଢଙ୍ଗରେ ମା ଚଣ୍ଡୀଙ୍କର ପୂଜାର୍ଚ୍ଚନା। ଐତିହାସିକ ପୀଠ ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକ ଡେବ୍ରିଗଡ଼ ଅଭୟାରଣ୍ୟରେ ରହିଛି ରାମଚଣ୍ଡୀ ମନ୍ଦିର, ଯେଉଁଠି ଗ୍ରାମବାସୀ ପଶୁ ବଳିକୁ ବିରୋଧ କରି ନିଆରା ଢଙ୍ଗରେ ମା ଚଣ୍ଡୀଙ୍କର କରନ୍ତି ପୂଜାର୍ଚ୍ଚନା। କେଉଁ ଆବାହମାନ କାଳରୁ ମା ଚଣ୍ଡୀଙ୍କ ମନ୍ଦିରରେ କରାଯାଉଛି ଦଶହରା ଓ ନବରାତ୍ର ପୂଜାର୍ଚ୍ଚନା। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ ମୁଖରିତ ହୋଇଛି ସମଗ୍ର ମନ୍ଦିର ପରିସର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଡେବ୍ରିଗଡ଼ ଅଭୟାରଣ୍ୟ ମନ୍ଦିରର ମନୋଲୋଭ ଦୃଶ୍ୟ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନ ଆପେ ଆପେ ଟାଣିଆଣେ। ପରମ୍ପରା ଅନୁସାରେ ମା ଚଣ୍ଡୀ ଆଜି କାତ୍ୟାୟନୀ ବେଶରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ନିଶ୍ଚଳ ମନ ଓ ନିଷ୍ଠାର ସହ ପୂଜାର୍ଚ୍ଚନା କଲେ ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଆସନ୍ତୁ ଦେଖିବା ହରଚଣ୍ଡୀ ମନ୍ଦିରରୁ ନବରାତ୍ର ଓ ଦଶହରା ପୂଜା ମହୋତ୍ସବର ଏହି ରିପୋର୍ଟ। ପ୍ରାଚୀନ ମନ୍ଦିର, ନିଆରା ପରମ୍ପରା। ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକ ଉତ୍ତମ ପଞ୍ଚାୟତ ଚଣ୍ଡୀପାଲି ଗ୍ରାମ ନିକଟରେ ରହିଛି ଡେବ୍ରିଗଡ଼ ଅଭୟାରଣ୍ୟ। ଏହି ଜଙ୍ଗଲରେ ରହିଛି ଶ୍ରୀ ଶ୍ରୀ ହରଚଣ୍ଡୀଙ୍କ ଶକ୍ତିପୀଠ। କିମ୍ବଦନ୍ତୀ କହେ, ମରହଟା ଶାସନ ସମୟରେ ଏହି ଜଙ୍ଗଲରେ ହରଚଣ୍ଡୀଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା। ସାଧାରଣତଃ ଅନ୍ୟ ପୀଠରେ ମହାଦେବଙ୍କର ବାମ ପାର୍ଶ୍ୱରେ ଚଣ୍ଡୀ ପୂଜା ପାଆନ୍ତି, କିନ୍ତୁ ଏଠାରେ ଏହାର ବ୍ୟତିକ୍ରମ ଦେଖାଯାଏ। ହରଙ୍କ ଡାହାଣ ପାର୍ଶ୍ୱରେ ପୂଜା ପାଆନ୍ତି ମା ଚଣ୍ଡୀ, ଯାହା ସମଗ୍ର ଦେଶରେ ବିରଳ ଅଟେ। ଦଶହରା ପୂଜା ଓ ନବରାତ୍ର ବେଳେ ପୂର୍ବେ ଏହି ଶକ୍ତିପୀଠରେ ମଇଁଷି, ବୋଦା, ଛେଳି ଆଦି ପଶୁ ବଳି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଏହିଭଳି କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ବନ୍ଦ କରିବା ପାଇଁ 1970 ମସିହାରେ ଗ୍ରାମବାସୀ ଏକାଠି ହୋଇଥିଲେ। ଏହାପରେ ଗ୍ରାମବାସୀଙ୍କ ଉଦ୍ୟମ ଯୋଗୁଁ ବହୁ ବର୍ଷର ପଶୁବଳି ପ୍ରଥାକୁ ବନ୍ଦ କରାଯାଇଛି, ଯାହା ରାଜ୍ୟ ଓ ଦେଶ ପାଇଁ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛି।
ଏଇଟା ଆମର ଏଇ ହରଚଣ୍ଡୀ ମନ୍ଦିର, ପ୍ରାଚୀନ କାଳର ମନ୍ଦିର। ଏଇଟା ମରହଟ୍ଟା ଶାସନ ସମୟରେ ମନ୍ଦିରଟା ତିଆରି ହେଇଛେ ବୋଲିକରି ଆମର ପୂର୍ବପୁରୁଷମାନେ କହୁଥିଲେ। ଆଉ ଏଇ ମନ୍ଦିରଟା ଦେବତାମାନେ ତିଆରି କରସନ୍ ବୋଲିକରି ତାଙ୍କର ବି ବିଶ୍ୱାସ ଥିଲା। ଆଉ ଏହି ମନ୍ଦିରର ଟେଟ୍ କବାଟଟା ଏବେ ବି ଆମର ଜଙ୍ଗଲ ଭିତରେ ପଡ଼ିକି ରହିଛେ ବୋଲିକରି କହେସନ୍। ଯେତେବେଲେ ଗୋଟେ ରାତି ତିଆରି ହେଉଥିଲା, ସେଟା ଢେକି ବାଜିଗଲା ଆମର ଚଣ୍ଡୀପାଲିରେ ବୋଲିକିରି ସେ ମନ୍ଦିରଟା ସକାଳ ପାଇଗଲାନ ବୋଲି ସେଟା ଅର୍ଦ୍ଧନିର୍ମିତ ହିସାବରେ ରହିଛେ। ଏ ଯେନ୍ ମନ୍ଦିରଟା ଦେଖୁଛନ୍, ପଥରର ନିର୍ମିତ ଦେଖୁଥିବେ। ଏଇଟା ବହୁତ ପ୍ରାଚୀନ ମନ୍ଦିର। ଇନ ପଶୁ ବଳି ଦିଆ ହେଉଥିଲା ଦୀର୍ଘ ସମୟରେ। ଏ ପରବର୍ତ୍ତୀ ସମୟରେ ଯେତେବେଳେ ରାଜା ରାଜୁଡ଼ା ଶାସନ ଥିଲା, ଇନ ପଶୁ ବଳି ଦେଉଥିଲେ। ଭକ୍ତମାନେ ବି ମାନସିକ କରିକିରି ଛେଲି, କୁକୁଡ଼ା, ବୁକା ଇନ ବଳି ଦେଉଥିଲେ। ଓ 1970 ମସିହାରେ ଏ ଅଞ୍ଚଳର ବିଶିଷ୍ଟ ଲୋକମାନଙ୍କର ଚିନ୍ତାଧାରାର ପରିବର୍ତ୍ତନ ଆସିକରି ଜଣେ ନଙ୍ଗଲୁ ବାବା ବୋଲିକରି ଆସିଥିଲେ ଆଉ ସେଟାକେ ଉଠାଲେ ଇନୁ। ସେଇଦିନୁ ସେ ଇନ ସାତ୍ୱିକ ଭୋଜନ ଦିଆ ଇ ପ୍ରସାଦ କରାଯାଉଛି, ମାଙ୍କୁ ଅର୍ପଣ କରାଯାଉଛି, ଭୋଗ ଦିଆହେଉଛି କ୍ଷୀରି ପୁରୀ କରି। ଆଉ ସେଦିନୁ ଏଇଟା ଆମର ଏଇ ପୂଜାଟା ସାତ୍ୱିକ ହିସାବରେ ଚାଲିଛି। ଏଇଟା ବିଗତ ଦିନରେ ଯେତେବେଳେ ମା ସମଲେଇ ମନ୍ଦିରରେ ନୂଆ ଲାଗେ, ସେନୁ ନୂଆ ଆସିକରି ଏଇ ମନ୍ଦିରରେ, ଏଇ ଅଞ୍ଚଳରେ ନୂଆ ଲାଗବାର ଆମର ପରମ୍ପରା ବି ଏବେ ତକ ରହିଛେ। ଏଇଟା ବୁଢ଼ା ପୁରୁଣା ପରମ୍ପରା। ଓ ହରଚଣ୍ଡୀର ନାଁ ଯେନ୍ଟା ହେଇଛେ, ଦୁଇଟା ଗାଁ ବି ବସିଛେ ଇନ, ଲେଲେ ହର ଏବଂ ଚଣ୍ଡୀପାଲି, ଦୁଇଟା ଅକ୍ଷର ସମ୍ମିଳିତ ହରଚଣ୍ଡୀ ମନ୍ଦିରଟା।
ଅନ୍ୟ ରାଜ୍ୟରୁ ଲୋକମାନେ ଆସୁଛନ୍, ଏ ଆଖାପାଖି ସମସ୍ତ ରାଜ୍ୟରୁ। ବଲି ତ ଆଗ ବହୁତ ପଶୁ ବଲି ଦିଆଯାଉଥିଲା, କିନ୍ତୁ ଗାଁ ଲୋକଙ୍କର ଅନ୍ଧବିଶ୍ୱାସ ଏ କହିକରି ସେମାନେ ଏଟାକେ ଉଠେଇ ନେଲେ। 1970 ମସିହାରୁ ଆଉ ପଶୁ ବଲି ଦିଆ ନାଇଁ ଯିବାର। ଏବେ ପୂଜା ପାଠ ବହୁତ ଧୁମଧାମ ସେ ଚାଲିଛେ, ସମସ୍ତେ ଆସୁଛନ୍, ଲୋକମାନଙ୍କର ଭିଡ଼ ଜମୁଛେ।
9 ଜଣ କର୍ତ୍ତା ବସୁଁ ଆଉ ବହୁତ ଧୁମଧାମରେ ବର୍ଷ ପାଳିତ ହେଉଛେ। ଲୋକଙ୍କର ବି ଆଗ୍ରହଟା ବହୁତ ବହୁତ ମାନେ ଆସିଛେ। ଆଉ ଏଣୁ ପୂଜା ପାଠରେ ଯେ ଯେନ୍ଟା କଳ୍ପନା କରୁଛେ, ମାଆଙ୍କର ଆଶୀର୍ବାଦ ସେ ସେଟା ଫଳ ପାଏସି। ସମକର ବହୁତ ବିଶ୍ୱାସ ଆଉ ବହୁତ ପୁରୁଣା ମନ୍ଦିର, ଯେନ୍ଟାକି ଆମେ କିଏ ଆମ ପୂର୍ବପୁରୁଷ ବି ନାଇଁ ଜାନି ଯେ ମନ୍ଦିରଟା କେବେ ସ୍ଥାପନା ହେଇଛି ଏଇଟା। ବହୁତ ଖୁସି ଆମକୁ, ମାନେ ବର୍ଷ ପୂଜା ପାଠଟା ବହୁତ ଖୁସି ଲାଗୁଛେ।
ବହୁ ପ୍ରାଚୀନ କାଳରୁ ପୂଜା ପାଉଛନ୍ତି ଶ୍ରୀ ଶ୍ରୀ ହର ମା ଚଣ୍ଡୀ ଦେବୀ। ନବରାତ୍ର ଦଶହରା ପୂଜା ମହୋତ୍ସବ ପାଇଁ ଉତ୍ସବ ମୁଖର ହୋଇଛି ମାଙ୍କ ମନ୍ଦିର। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ମନୋରମ ଦୃଶ୍ୟ ଭକ୍ତ ଓ ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କୁ ଆପେ ଆପେ ମନକୁ ଟାଣି ଆଣେ। ହେଲେ ଏ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ମା ଚଣ୍ଡୀ ପୂଜା ମହୋତ୍ସବ। ପ୍ରତ୍ୟକ୍ଷ ଦେବୀ ମା ଚଣ୍ଡୀଙ୍କ ପାଖରେ ଯେଉଁ ଭକ୍ତ ଓ ଶ୍ରଦ୍ଧାଳୁ ଯାହା ମାନସିକ କରନ୍ତି, ତାହା ପୂରଣ ହୋଇଥାଏ ବୋଲି ଭକ୍ତଙ୍କ ଦୃଢ଼ ବିଶ୍ୱାସ ରହିଛି।
ଆଜି ମା ଚଣ୍ଡୀ କାତ୍ୟାୟନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ପରମ୍ପରା ରୀତିନୀତି ଅନୁସାରେ ମାଙ୍କ ଷଷ୍ଠୀ ପୂଜାରେ କରାଯାଉଛି ବେଲବରଣ।
ତାଙ୍କର ତ ନବରାତ୍ର ବିହିତ ପୂଜା ଅମାବାସ୍ୟା ଠାରୁ ଏଠାରେ ଆରମ୍ଭ ହୁଏ ଆଉ ମାନେ ଦଶମୀ ପର୍ଯ୍ୟନ୍ତ ଚାଲିଥାଏ। ଆଉ ଏଥିରେ ବିଭିନ୍ନ ପ୍ରକାର ମାନେ କର୍ମକର୍ତ୍ତାମାନେ ଏଠାକେ ଆସୁଛନ୍ତି, ଭକ୍ତମାନେ। ଆଉ ପ୍ରତ୍ୟେକ ବର୍ଷ କେଉଁ ବର୍ଷ 11 ଯୋଡ଼ି, କେଉଁ ବର୍ଷ 9 ଯୋଡ଼ି, କେଉଁ ବର୍ଷ ମାନେ 5 ଯୋଡ଼ି ଏପରି ଭାବରେ ବସିଥାନ୍ତି। ଏ ବର୍ଷ ମାଆଙ୍କର ପୂଜାରେ 9 ଯୋଡ଼ି ବସିଛନ୍ତି।
କେତେ ପଣ୍ଡିତ ଅଛନ୍ତି ଆଜକେ?
ଆଉ ବର୍ତ୍ତମାନ 2 ଜଣ ପଣ୍ଡିତ ଅଛୁ ଏବେ।
ଦୀର୍ଘ 9 ଦିନ ଧରି ମାଆଙ୍କର ଏଠି ପୂଜା ହେସି ଆଉ ବିଭିନ୍ନ ପ୍ରାନ୍ତରୁ ଲୋକ ଏଠାରେ ଭକ୍ତମାନେ ଉପସ୍ଥିତ ହେଇକରି ବହୁତ ଆଗ୍ରହର ସହିତ ପୂଜା କରନ୍ତି ଏବଂ ଆମର ଲାଷ୍ଟ ଯେଉଁଦିନ ପୂଜା ଶେଷ ହୁଏ, ସେଦିନ ବିରାଟ ଏଠାରେ ସମାରୋହ ହୁଏ ଏବଂ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସିଥାନ୍ତି। ଆଉ ଦୀର୍ଘ 15 ବର୍ଷ ହେଲା ଏଠାରେ ପୂଜା ହୋଇ ଆସୁଅଛି।
10 ଦିନ ଧରି ମାଙ୍କ ନବଦୁର୍ଗା ବେଶ ଦେଖିବା ପାଇଁ ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭକ୍ତଙ୍କ ଜମେ ଭିଡ଼। ମାଙ୍କ ପାଖରେ ନିଶ୍ଚଳ ପ୍ରେମ ଓ ଭକ୍ତି କଲେ ଅପୁତ୍ରିକମାନେ ସନ୍ତାନ ଲାଭ କରନ୍ତି ବୋଲି ଭକ୍ତଙ୍କ ଦୃଢ଼ ବିଶ୍ୱାସ ରହିଛି। ବରଗଡ଼ ଜିଲ୍ଲା ଆମ୍ବାଭନା ହରଚଣ୍ଡୀ ମନ୍ଦିରରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।